ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। 2024 ମସିହା ତୁଳା ରାଶି କିଭଳି ରହିବ? ବର୍ଷର ଆରମ୍ଭରୁ ଜାମିତ୍ରେ ଷଷ୍ଠେ ବିପୁଳାଚ ଲକ୍ଷ୍ମୀ। ସପ୍ତମ ଭାବରେ ବୃହସ୍ପତି ବା ଗୁରୁଙ୍କର ଅବସ୍ଥାନ ଆପଣଙ୍କୁ ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଉଛି। ଏମିତି ଅନେକ ପରିବର୍ତ୍ତନ 2024 ମସିହାରେ ହେବା ପାଇଁ ଯାଉଛି। ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଟିକେ ଆଲୋଚନା କରିନେବା ତୁଳା ରାଶିର ବ୍ୟକ୍ତିଙ୍କର ସ୍ୱଭାବ ଏବଂ ଚରିତ୍ର ବିଷୟରେ। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ରାଶ୍ୟାଧିପତି ଶୁକ୍ର ମହାଗ୍ରହ। ପୁରୁଷ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି, ଚର ରାଶି, ବାୟୁତତ୍ତ୍ୱର ରାଶି। 14/7 ଚିତ୍ରା ତୁଳା ଦାନବଗଣ, 15/7 ସ୍ୱାତି ତୁଳା ଦେବଗଣ, 16/7 ବିଶାଖା ତୁଳା ଦାନବଗଣ। ରାଶିର ସଂକେତ ହେଉଛି ନିକିତି। ରଜଗୁଣ ସମ୍ପନ୍ନ ବ୍ୟକ୍ତି ଏମାନେ। ନିକିତି ଯେଉଁଭଳି ବାଲାନ୍ସ କରିଥାଏ, ସେମାନେ ସର୍ବଦା ଲାଇଫକୁ ବାଲାନ୍ସ କରିକି ଚାଲନ୍ତି। ଯେମିତି କେଉଁ ସ୍ଥାନରେ କ'ଣ କରିବେ, କ'ଣ କହିବେ, କ'ଣ ନ କରିବେ ଇତ୍ୟାଦି। ସ୍ଥାନ, କାଳ, ପାତ୍ର ସହ ନିଜକୁ ଖାପ ଖୁଆଇ ଚାଲନ୍ତି। ଯଦି ଏମାନଙ୍କ ପାଇଁ କିଛି ସମସ୍ୟା ଉପୁଜେ, ଏମାନେ ଅନୁଭବ କରନ୍ତି, ତେବେ ସେମାନେ ସେ ପରିସ୍ଥିତି ଠାରୁ ଦୂରେଇ ଯାଆନ୍ତି। ନିଜର ଭୁଲ ନଥିଲେ ବି ପରିସ୍ଥିତିକୁ ଶିଥିଳତା କରିବା ସହ ତା'ର ସମାଧାନ ପାଇଁ ଏମାନେ ଭୁଲ ସ୍ୱୀକାର କରିନିଅନ୍ତି ବା ସହିଯାଆନ୍ତି। ବେଶୀ ବିବାଦ ମଧ୍ୟକୁ ଏମାନେ ଯାଆନ୍ତି ନାହିଁ। ଏମାନଙ୍କର ସବୁଠୁ ଭଲ ଗୁଣ ହେଉଛି କଣ୍ଟ୍ରୋଭର୍ସି ସୃଷ୍ଟି କରିବାକୁ ଚାହାନ୍ତିନି, ଏମାନେ ସମାଧାନ କରିବା ପାଇଁ ଚାହାନ୍ତି। କୋର୍ଟରେ ଯେମିତି ଅନ୍ଧ ପୁଟୁଳି ବାନ୍ଧି ନିକିତି ଧରି ଏକ ଫଟୋ ଆମେ ଦେଖୁଛେ, ଆମେ କହୁଛେ କାନୁନ ଅନ୍ଧା ହେ। ବାସ୍ତବରେ ଏହା ହେଉଛି କାନୁନ ଅନ୍ଧା ହେ ଅର୍ଥ ମାନେ କାନୁନ ପ୍ରକୃତରେ ଅନ୍ଧ ନୁହଁ। ଅନ୍ଧ ଭାବରେ କାନୁନ ଧନୀ, ଗରିବ, ଉଚ୍ଚ, ନୀଚ ଏସବୁ ଭେଦଭାବ ନ ରଖି ସେ ଯେମିତି ଉପଯୁକ୍ତ ନ୍ୟାୟ ଦେଇଥାଏ, ଇଏ ବ୍ୟକ୍ତିର ବ୍ୟକ୍ତିବିଶେଷମାନେ ସେଇଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଅନ୍ୟକୁ ନ୍ୟାୟ ପ୍ରଦାନ କଥା କହିଥାନ୍ତି ବା ନ୍ୟାୟ ଦେଇଥାନ୍ତି। ପକ୍ଷପାତିତା ବା ସ୍ୱାର୍ଥପରତା ଏମାନଙ୍କ ଦ୍ୱାରା ହୁଏ ନାହିଁ। ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। କମ୍ ପରିଶ୍ରମରେ ଏମାନେ ଅଧିକ କାର୍ଯ୍ୟ କରନ୍ତି। ତୁଳା ଭଳି ଏମାନଙ୍କର ହୃଦୟ ସଫ୍ଟ ହାର୍ଟେଡ଼ ହେଇଥାନ୍ତି। କଥା କମ୍, କାମ ଅଧିକ କରନ୍ତି। ଅତ୍ୟନ୍ତ ହିସାବୀ ମଧ୍ୟ ହୋଇଥାନ୍ତି। ଜ୍ଞାନବନ୍ତ ହୋଇଥାନ୍ତି, ବିଚାରବନ୍ତ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ରାଜନୈତିଜ୍ଞ ହୋଇଥାନ୍ତି, ବହୁମୁଖୀ ଲୋକପ୍ରିୟ ହୋଇଥାନ୍ତି। ଧର୍ମୀୟ ଭାବନାକୁ ଏମାନେ ବିଶ୍ୱାସ କରନ୍ତି, କିନ୍ତୁ ଧାର୍ମିକ ହୋଇନଥାନ୍ତି। ଚତୁରତା ହୋଇ କୌଣସି କାର୍ଯ୍ୟ ତାଙ୍କ ପାଇଁ ଅସାଧ୍ୟ ହୋଇନଥାଏ। ଜୀବନରେ କୌଣସି ପରିସ୍ଥିତିକୁ ଏମାନେ ସହଜରେ ଏଡ଼େଇ ଦିଅନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ବିପଦ ନ ଆସୁଣି ଏମାନେ ସତର୍କ ହୋଇଯାଆନ୍ତି, କିନ୍ତୁ ଗୁପ୍ତ ଶତ୍ରୁ, ଜ୍ଞାତି ଶତ୍ରୁ, ଭ୍ରାତୃ ଶତ୍ରୁ ବା ବାହ୍ୟ ଶତ୍ରୁ ସର୍ବଦା ପଛରେ ଲାଗିଥାନ୍ତି, କିନ୍ତୁ କୌଣସି କ୍ଷତି କରିପାରନ୍ତି ନାହିଁ। ଜୀବନରେ ଅନେକ ବ୍ୟୟଯୁକ୍ତ କାର୍ଯ୍ୟ ମୁଣ୍ଡକୁ ଆସିଲେ ବି କିଛି ଫରକ ପଡ଼େନି। 14/7 ଚିତ୍ରା ତୁଳା ଦାନବଗଣ, କୂଟନୀତିଜ୍ଞ, ବୁଦ୍ଧିମାନ, କାର୍ଯ୍ୟରେ ପାରଦର୍ଶିତା। 15/7 ସ୍ୱାତି ତୁଳା ଦେବଗଣ, ଧର୍ମୀୟ ଭାବନାରେ ରହି ଭାଗ୍ୟ ନିର୍ଦ୍ଧାରଣ କରନ୍ତି। 16/7 ବିଶାଖା ତୁଳା ଦାନବଗଣ, ସର୍ବଦା ଖଣ୍ଡାଧାରରେ ଏମାନେ ଚାଲନ୍ତି। କୂଟନୀତିକି ଆପଣେଇବା ସହ ଧର୍ମକୁ ମଧ୍ୟ ସମ୍ମାନ ଦିଅନ୍ତି। ଯୁଆଡ଼େ ବର୍ଷା ସିଆଡ଼େ ଛତା ଏମାନେ ଦେଖାଇଥାନ୍ତି। ଯଦି ଚେହେରା କଥା ଆମେ ଆଲୋଚନା କରିବା, ତେବେ ଚେହେରା ଏମାନଙ୍କର କ୍ଷୀଣକାୟ ହେଇଥାଏ, ଦୀର୍ଘ ନାସାଯୁକ୍ତ, ବିସ୍ତୃତ କପାଳଯୁକ୍ତ, ବଳିଷ୍ଠ ମାଂସପେଶୀ, ତୀକ୍ଷ୍ଣ ମେଧାସମ୍ପନ୍ନ। କୌଣସି ଅଙ୍ଗରେ ସାମାନ୍ୟ ଖୁଣ ଥାଏ, କିନ୍ତୁ ରୋଗ ପ୍ରତିରୋଧକାରୀ ଶକ୍ତି ଏମାନଙ୍କର କମ୍। ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତି, ନ୍ୟାୟବନ୍ତ ହୋଇଥାନ୍ତି। ଦେବତା, ବ୍ରାହ୍ମଣ, ଗୁରୁଜନଙ୍କୁ ଏମାନେ ସମ୍ମାନ ଏମାନଙ୍କର ବିଶେଷ ଗୁଣ। କିନ୍ତୁ ବିଳାସ ବ୍ୟସନ ପ୍ରିୟ ଟିକେ ହେଇଥାନ୍ତି। ଯେମିତିକି ଭଲ ପିନ୍ଧିବି, ଭଲ ଲଗେଇବି, ସଜେଇ ହେବି, ସାଧାରଣ ଡ୍ରେସ୍ ଉପରେ ଅଧିକ ରୁଚି ରଖିବି, ଏସବୁ ଇତ୍ୟାଦି। ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣରେ ମଧ୍ୟ ଇଚ୍ଛା ରଖିଥାନ୍ତି। ଆବିଷ୍କାର ବା ଉଦ୍ଭାବନ ଏମାନଙ୍କର ଏକ ବିଶେଷ ଗୁଣ। ସାଧାରଣତଃ ସ୍ନେହକାତର ହେଇଥାନ୍ତି। ଅନ୍ୟଠାରୁ ଯୁକ୍ତିଯୁକ୍ତ ବା ନ୍ୟାୟ କଥା ଆଶା କରନ୍ତି। ପ୍ରତ୍ୟେକ କଥାରେ ଏମାନେ ନ୍ୟାୟୋଚିତ ସମାଧାନ ଆଶା କରୁଥିବାରୁ ପ୍ରେମ ବ୍ୟାପାରରେ ସଫଳତା ହୋଇପାରନ୍ତି ନାହିଁ। କିନ୍ତୁ ନିଜର ରୁଚି ଓ ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେଉଥିବାରୁ ପ୍ରେମ ସମ୍ପର୍କ ବା ବୈବାହିକ ସମ୍ପର୍କରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ।
ଏମାନେ ଭାଇ ଭଉଣୀମାନଙ୍କୁ ଯଥେଷ୍ଟ ଭଲ ପାଇବା, ଶ୍ରଦ୍ଧା ଦେଇଥିଲେ ବି ଆଶାନୁରୂପକ ଭଲ ପାଇବା, ଶ୍ରଦ୍ଧା ଏମାନେ ପାଇନଥାନ୍ତି। ସର୍ବଦା ଯୁକ୍ତିଯୁକ୍ତ କଥା କହୁଥିବାରୁ ଅନେକ ସମୟରେ ପରିବାରରେ ହେଉ ବା ସମାଜରେ ହେଉ ବିବାଦ ମଧ୍ୟକୁ ଟାଣି ହେଇଯାଆନ୍ତି। ସ୍ନେହ କାଙ୍ଗାଳୁଣୀ ହେଇଥିବାରୁ ପତି ବା ପତ୍ନୀ ଠାରୁ ସେତକ ପାଇଗଲେ ସ୍ୱର୍ଗ ସୁଖ ଲାଭ କରନ୍ତି। ମିଥୁନ, କୁମ୍ଭ ରାଶି ସହ ଏମାନେ ବିବାହ କଲେ ସୁଖପ୍ରଦ ହେଇଥାଏ।
ମେଷ, କର୍କଟ, ମୀନ ଏବଂ ମକର ସହ ଅଶାନ୍ତି ଦେଖାଦେଇଥାଏ। ଏମାନେ ଭଦ୍ର, ଶାନ୍ତଶିଷ୍ଟ, ସୌଜନ୍ୟଶୀଳ, ହୃଦୟବାନ ହେଇଥିବାରୁ ସହଜରେ ବନ୍ଧୁତା ସ୍ଥାପନ କରିଦିଅନ୍ତି। ବ୍ୟବହାରର କୁଶଳୀ ପାଇଁ ଅନ୍ୟମାନେ ଖୁବ୍ ଶୀଘ୍ର ବନ୍ଧୁତାର ହାତ ବଢ଼ାଇ ଦିଅନ୍ତି, କିନ୍ତୁ ବନ୍ଧୁତା ଦୀର୍ଘସ୍ଥାୟୀ ହେଇନଥାଏ। ସୁନ୍ଦର ବ୍ୟବହାର ପାଇଁ ସମାଜରେ ଏମାନେ ଆଦୃତ ଲାଭ କରନ୍ତି। ହଠାତ୍ ରାଗିଯିବା ଏମାନଙ୍କର ଗୋଟିଏ ବଦଭ୍ୟାସ। ପରବର୍ତ୍ତୀ ସମୟରେ ଚିନ୍ତା କରନ୍ତି ରାଗିବାଟା ଉଚିତ ହେଲାନି ବୋଲି। ମଧୁର ବାକ୍ୟ, ଲୋଭନୀୟ ବ୍ୟବହାର ଏମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ବାସ୍ତବବାଦୀ ହେଇଥାନ୍ତି, ସବୁ କଥାରେ ଆଗପଛ ବିଚାର କରନ୍ତି, ଈର୍ଷାପରାୟଣ ନୁହନ୍ତି ବା ବିଜୟର ଆଶା ଏମାନଙ୍କର ନଥାଏ। ଏମାନଙ୍କର ଆଚରଣ ବା ବ୍ୟକ୍ତିତ୍ୱ ଶତ୍ରୁକୁ ପରାଜୟ କରିଦିଏ। ଏମାନେ ଶତ୍ରୁକୁ ଏକା ଆକ୍ରମଣ କରିପାରନ୍ତି ନାହିଁ। ସଙ୍ଗୀ ସହଯୋଗୀ ହେଇକରି ଏମାନେ ଜ୍ଞାତି କୁଟୁମ୍ବକୁ ଧରିକି ଶତ୍ରୁକୁ ଆକ୍ରମଣ କରିଥାନ୍ତି। ଜ୍ଞାନ ହେଉଛି ଏମାନଙ୍କର ବଳ। ଜ୍ଞାନ ବଳ ଉପରେ ସର୍ବଦା ଏମାନେ ନିର୍ଭର କରନ୍ତି। କଳାପ୍ରେମୀ ହେଇଥାନ୍ତି। ଶୁକ୍ର ମହାଗ୍ରହ ଭୋଗ ବିଳାସ ଐଶ୍ୱର୍ଯ୍ୟର କାରକ ହେଇଥିବାରୁ ଏମାନେ ସର୍ବଦା ଭଲ ଘର କେମିତି ରହିବି, ଭଲ ଗାଡ଼ି କେମିତି କିଣିବି, ଭଲ ପୋଷାକ କେମିତି ପିନ୍ଧିବି, ଲକ୍ଜରିୟସ୍ ଲାଇଫ୍ କେମିତି ମେଣ୍ଟେନ୍ କରିବି, ଏସବୁ ଉପରେ ଟିକେ ବେଶୀ ଧ୍ୟାନ ଦେଇଥାନ୍ତି। ସେହି ଅନୁଯାୟୀ ଏମାନେ ପରିଶ୍ରମ ମଧ୍ୟ କରନ୍ତି। ନ୍ୟାୟ ହେଇଥାନ୍ତି। ଆଇନ ସମ୍ବନ୍ଧୀୟ, ପ୍ରେସ୍, ପତ୍ରପତ୍ରିକା, ରେଳବାଇ, ଅର୍ଥ ପରିଚାଳନା, କଳା ଓ ସାହିତ୍ୟ, ଶିକ୍ଷକ, ଜଜ୍, ଔଷଧ ବ୍ୟବସାୟ, ଏଇସବୁ ଜୀବିକା ପାଇଁ ଏମାନଙ୍କର କ୍ଷେତ୍ର ପ୍ରଶସ୍ତ ହୋଇଥାଏ। କସ୍ମେଟିକ୍ ଜିନିଷ ବା ଲେଡ଼ିଜ୍ କର୍ଣ୍ଣର ମଧ୍ୟ ଏମାନେ ବା ଡ୍ରେସ୍ ଦୋକାନ ଏମାନେ ମଧ୍ୟ କଲେ ସଫଳତା ପାଇଥାନ୍ତି। ଏମାନେ ନିଜ ଘର ଅପେକ୍ଷା ମାମୁଁ ଘରଠାରୁ ବେଶୀ ଲାଭବାନ ହେଇଥାନ୍ତି। ପିତୃ ଅର୍ଜିତ ସମ୍ପତ୍ତିକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସୁଅର୍ଜିତ ସମ୍ପତ୍ତିକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଗରିବ ହେଇ ଜନ୍ମ ହେଲେ ବି ସମ୍ପତ୍ତିରେ ବୃଦ୍ଧି ଘଟେଇ ସଂସାରରୁ ବିଦାୟ ନେଇଥାନ୍ତି। ଏମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ନିଶା ସେବନ କରନ୍ତି। ତଳ କର୍ମଚାରୀଙ୍କୁ ଅଧିକ ଆନୁଗତ୍ୟ ଦେଖାଇଥାନ୍ତି। ବୈବାହିକ ସମସ୍ୟା, ଅର୍ଥ ସମସ୍ୟା ଆଶାରୂପକ ନହେଲେ ଏମାନେ ଭାଙ୍ଗି ପଡ଼ିଥାନ୍ତି। ସ୍ନାୟବିକ ରୋଗ, ଅନିଦ୍ରା, ରକ୍ତଚାପ ଏମାନଙ୍କ ପାଇଁ ସାଧାରଣ ରୋଗ ହୋଇଥାଏ। ଯଦି ଶୁଭ ବାର କଥା କହିବା, ତେବେ ଶୁକ୍ରବାର ହେଉଛି ଶୁଭ। ଶୁଭ ଧାତୁ ହେଉଛି ଡାଇମଣ୍ଡ ଏବଂ କଲର୍ ହେଉଛି ଅଫ୍ ହ୍ୱାଇଟ୍ କଲର୍। ଆରାଧ୍ୟ ଦେବତା ହେଉଛନ୍ତି ବା ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଏଇ ଥିଲା ତାଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ସ୍ୱଭାବ। ଏବେ ଆମେ ଆଲୋଚନା କରିବା 2024 ମସିହା ଏମାନଙ୍କ ପାଇଁ କେମିତି ରହିବ। 2024 ମସିହା ଇଚ୍ଛା କରୁଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଗୃହ, ଗାଡ଼ି କିମ୍ବା ଭୂମି କ୍ରୟ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଆସନ୍ତା 1/5/2024 ପରଠାରୁ ବୃହସ୍ପତି ଅଷ୍ଟମ ଭାବକୁ ଚଳନ କରିବେ, ଯାହା ଧନନାଶ କରିବା ସହିତ ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ବାଣୀରେ ସଂଯମତା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଚିକିତ୍ସାଳୟକୁ ଆପଣଙ୍କୁ ଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଅନ୍ତୁ। ସୁଖ ହାନି ହେଇପାରେ। ପଞ୍ଚମସ୍ଥ ଶନି ଅର୍ଥନାଶ କରାଇବ। ସନ୍ତାନଙ୍କ ସମସ୍ୟା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିବ। ପ୍ରେମୀ ଯୁଗଳଙ୍କ ପାଇଁ ଲଜ୍ଜିତ ଅପମାନିତର ଯୋଗ ରହିଛି। ସପ୍ତମ ଭାବକୁ ଶନିଙ୍କର ଦୃଷ୍ଟି ପାରିବାରିକ କଳହ ସୃଷ୍ଟି କରିବ, କିନ୍ତୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଋଣ କରି ଆପଣ ଲାଭବାନ ହେବେ। ଆଗରୁ ଲାଗି ରହିଥିବା ବିବାଦ ବା ଶତ୍ରୁଠାରୁ କୌଶଳ ଦ୍ୱାରା ଆପଣ ଜୟଲାଭ କରିବେ। ଯଦି କୌଣସି କମ୍ପିଟେଟିଭ୍ ଦେଉଛନ୍ତି ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଭାଗ ନେଉଛନ୍ତି, ତେବେ ସେଥିରେ ସଫଳତା ପାଇବେ। ଶିକ୍ଷାର୍ଥୀମାନଙ୍କ କଥା ଯଦି କହିବା, ଶିକ୍ଷାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ନିଶ୍ଚିତ ପାଇବେ। ତେଣୁ ଅଧିକ ପରିଶ୍ରମ କରନ୍ତୁ, ଭଲ ଫଳ ପାଇବେ। ଇଏ ଥିଲା ତୁଳା ରାଶିର 2024 କେମିତି କଟିବ। ଯାହା ଅଶୁଭତ୍ୱ ରହିଛି ତାକୁ ଦୂରୀଭୂତ କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ହଳଦିଆ ବସ୍ତ୍ର ବ୍ରାହ୍ମଣ କିମ୍ବା ସାଧୁଙ୍କୁ ଦାନ ଦିଅନ୍ତୁ। ଏହା କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଧଳା ଗାଈକି କିଛି ଖାଇବାକୁ ଦିଅନ୍ତୁ।
ରହୁଛି, ଜୟ ଜଗନ୍ନାଥ।